ପନ୍ତି ବରଷା ଧାରା ପଡ଼ି ଯେତେ, କେ ଗଣି ପାରେ ତା ସମର୍ଥେ। ମହାରାଜ, ଭୂମିର ଯେତେ ବି ଧୂଳିକଣା ଅଛନ୍ତି ଗୋ ବାପା ମାନେ, ଭୂମିରେ ଯେତେ ବି ଧୂଳିକଣା ଅଛନ୍ତି ଆଉ ଆକାଶରେ ଯେତେ ବି ତାରାପନ୍ତି ମାନେ ଅଛନ୍ତି, ଭୂମିରେ ଯେତେ ଧୂଳିକଣା ଅଛନ୍ତି, ଆକାଶରେ ଯେତେ ବି ତାରାପନ୍ତି ଅଛନ୍ତି ମହାରାଜ, ଆଉ ବରଷା ଧାରା ଯେତେ ପଡୁଛି, ଏ ତିନିଟା ଗଣିବା କେହି ବା ସକ୍ଷମ ଥାଇପାରନ୍ତି? ଏ ତିନି ଗଣରେ ସମର୍ଥ କେହି ବା ଥିବେ ଜଗତ। ଭାଗବତ ଦଶମ ସ୍କନ୍ଦ 15 ନମ୍ବର ଅଧ୍ୟାୟର ସପ୍ତମ ନମ୍ବର ପଦ ଦେଖିବେ। ଏ ତିନିଟା ଗଣିବାର ଦୁନିଆରେ କେହି ବି ସକ୍ଷମ ଥିବେ ବୋଲି ପ୍ରମାଣ କଲେ ଗୋ ବାପା। କିନ୍ତୁ ଗଣି କଣ ପ୍ରମାଣ କଲେ ଗୋ ମା ମାନେ? କୃଷ୍ଣଙ୍କ ଗୁଣ ସୀମା ଗୁଣି ସଂସାରେ ଅଛି କେଉଁ ପ୍ରାଣୀ? କୃଷ୍ଣଙ୍କ ଗୁଣ ସୀମା ଗୁଣି ସଂସାରେ ଅଛି କେଉଁ ପ୍ରାଣୀ? ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଭୂମିରେ ଯେତେ ରେଣୁଛନ୍ତି, ଆକାଶରେ ଯେତେ ତାରାପନ୍ତି, ବରଷା ଧାରା ପଡ଼େ ଯେତେ, କେ ଗଣି ପାରେ ତା ସମର୍ଥେ। କୃଷ୍ଣଙ୍କ ଗୁଣ ସୀମା ଗୁଣି ସଂସାରେ ଅଛି କେଉଁ ପ୍ରାଣୀ? ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଦୁନିଆରେ ଧୂଳିକଣା ଗଣିବା ଲୋକ ଥାଇପାରନ୍ତି, ବର୍ଷା ଧାରା ଗଣିବା ଲୋକ ଥାଇପାରନ୍ତି, ଆକାଶର ତାରାପନ୍ତି ଗଣିବା ଲୋକ ଥାଇପାରନ୍ତି, କିନ୍ତୁ କୃଷ୍ଣଙ୍କର ଗୁଣଗାଥା କହିବାର ସକ୍ଷମ ଦୁନିଆରେ କାହାରି ନାହିଁ ଗୋ ବାପା। ତ ସତସଙ୍ଗ, ଆଜି ଯୋଉ ସତସଙ୍ଗରେ ବସିଛନ୍ତି ମହାରାଜ, ଆମେ ଯାହାକୁ ଭୋଟ ଦେଉ, ଆମେ ଯାହାକୁ ଭୋଟ ଦେଉ ସେ ମନ୍ତ୍ରୀ ହେଇଯାଏ। ଆମେ ଯାହାକୁ ଭୋଟ ଦେଉ ସେ ସରପଞ୍ଚ ହୋଇଯାଏ। ଆମେ ଜଣକୁ ଭୋଟ ଦେଲେ ସେ ମେମ୍ବର ହୋଇଯାଏ। କିନ୍ତୁ ମହାରାଜ, ଭଗବାନ ଯାହାକୁ ଭୋଟ ଦିଅନ୍ତି ନା, ସେ ସତସଙ୍ଗକୁ ଆସିକି ବସିପାରେ।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଅଲରେଡି ଆମେ ସମସ୍ତେ ଭଗବାନଙ୍କ ଠାରୁ ସିଲେକ୍ସନ ହେଇ ସାରିଛନ୍ତି ବୋଲି ଆଜି ଏଇ ସତସଙ୍ଗକୁ ଆସିକି ବସି ପାରିଛନ୍ତି। ଦୁନିଆରେ ଯେତିକି ସତ ଚେଷ୍ଟା କଲା ପରେ ବି ବାପା, ଜଣେ ଲୋକ ଭଗବାନଙ୍କର ବିନା କୃପାରେ ସତସଙ୍ଗକୁ ଆସିପାରେ ନା। ସତସଙ୍ଗ ଗୋଟାଏ କ୍ଲାସ। ସତସଙ୍ଗ ମନୋରଞ୍ଜନ ନୁହେଁ ବାପା ମାନେ। ଆଜିକା ଲୋକେ ସତସଙ୍ଗକୁ ମନୋରଞ୍ଜନ କରିଦେଲେଣି। ଧ୍ୟାନ ଦେବେ, ସତସଙ୍ଗ ମନୋରଞ୍ଜନ ନୁହେଁ, ସତସଙ୍ଗ ଗୋଟାଏ କ୍ଲାସ।
ଯେଉଁ କ୍ଲାସରେ ଉତ୍ତୀର୍ଣ୍ଣ ହେଲେ, ଯେଉଁ କ୍ଲାସରେ ପାସ୍ ହେଲେ, ଏ ଜୀବ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇକି ସିଧା ପରମାତ୍ମାଙ୍କୁ ପାଇଯାଏ। ସତସଙ୍ଗ ସେମିତି ଗୋଟାଏ କ୍ଲାସ। ତେଣୁକରି ଆପଣମାନଙ୍କୁ ବ୍ୟାସପୀଠ ତରଫରୁ ମୁଁ ବିନମ୍ର ପ୍ରାର୍ଥନା କରୁଛି, ଯଦିଓ ଆପଣମାନେ ସତସଙ୍ଗକୁ ଆସିକି ବସି ପାରିଛନ୍ତି, ମନ ଧ୍ୟାନ ଦେଇକି ବସିକି ସ୍ଥିର ମନରେ ସ୍ଥିର ଚିତ୍ତରେ ଶୁଣିବାକୁ ହେବ। କାହିଁକି ନା ସତସଙ୍ଗର ଗୋଟାଏ ଧାଡ଼ି କାହିଁକି ଗୋ ବାପା, ସତସଙ୍ଗର ଗୋଟାଏ ୱାର୍ଡ କାହିଁକି, ସତସଙ୍ଗର ଗୋଟାଏ ଅକ୍ଷରର ବି ଥାଏ ଗୋଟାଏ ମର୍ମ। ଯଦି ଆପଣମାନେ ଧ୍ୟାନ ଦେଇକି ଶୁଣିବେ, ଯଦି ଆପଣମାନେ ସ୍ଥିର ଚିତ୍ତରେ ଶୁଣିବେ ନା ଏବଂ କାର୍ଯ୍ୟରେ ପରିଣତ କରିବେ, କର୍ମରେ ୟୁଜ୍ କରିବେ, ମୋ ବ୍ୟାସପୀଠ ତରଫରୁ 100% ଗ୍ୟାରେଣ୍ଟି ଦେଇକି କହିବି, ଆପଣଙ୍କୁ କାଲ ଛୁଇଁ ପାରିବନି। ସତସଙ୍ଗ ମନୋରଞ୍ଜନ ନୁହେଁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତା ରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ରାଧେ।
ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସତସଙ୍ଗ ଠାରୁ ସୌଭାଗ୍ୟ କାହିଁ, କେବେ ହାତ ଛଡ଼ା କରିବୁ ନାହିଁ। ପୂର୍ବ ଜନମର ପୁଣ୍ୟ ଫଳ ବଳେ ସତସଙ୍ଗ ସିନା ଭାଗ୍ୟେ ମିଳଇ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ରାଧେ। ଦୁର୍ଜନକୁ ସଦା ବର୍ଜନ କରିବୁ, ସର୍ବଠାରୁ ଦୂର ଦୁର୍ଜନ ଭାଇ। ଦୁର୍ଜନ ପ୍ରଶଂସା ଶୁଣିଲେ ମରିବୁ, ପାଖକୁ ବିପଦ ଆସୁଛି ଧାଇଁ।
ଭଜୁ ସୀତାରାମ ନାମରେ ତୁମର, ଭଜୁ ସୀତାରାମ ନାମ।
ହେ ଭଗବାନ।
କଠିନ ଭାରିରେ ଘୋର ଯନ୍ତ୍ରଣାରେ ଶାନ୍ତି ଦେବ।
ସତ ଧର୍ମେ ସଦା ମନ ଲାଗିଥାଅ, ଫଳ ନ ମିଳେ ନ ମିଳୁ ଭାଇ। ସତ ଧର୍ମେ ମନ ଲାଗି ରହିଥିଲେ ସତ ଫଳ ଦିନେ ନିଶ୍ଚୟ ମିଳଇ। ସତସଙ୍ଗ ଠାରୁ ସୌଭାଗ୍ୟ କାହିଁ, କେବେ ହାତ ଛଡ଼ା କରିବୁ ନାହିଁ। ପୂର୍ବ